ରାଜ୍ୟରେ ବଢୁଛି ତାତି। ଖରା ବଢ଼ିବା ସାଙ୍ଗକୁ ଦେଖାଦେଉଛି ପାଣି ସମସ୍ୟା। ପୁରୀ ଜିଲ୍ଲା ଗୋପ ବ୍ଲକରେ ଟୋପେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବର୍ଷ ବର୍ଷ ଧରି ବ୍ଲକରେ ପାନୀୟ ଜଳ ସମସ୍ୟା ଦେଖାଦେଉଥିଲେ ମଧ୍ୟ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ପ୍ରଚଣ୍ଡ ରୌଦ୍ର ତାପରେ ଶୁଖିବାକୁ ବସିଲାଣି ପୋଖରୀ, ନଈନାଳର ପାଣି। ପିଇବା ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ମୁଣ୍ଡଫଟା ଖରା ସାଙ୍ଗକୁ ପିଇବା ପାଣି ଅଭାବରେ ଲୋକେ ଡହଳ ବିକଳ ହେଉଛନ୍ତି। ତେଣୁ ବଞ୍ଚିବା ପାଇଁ ଲୋକେ ପୋଖରୀ, ଗାଡ଼ିଆ ଓ ନଦୀର ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଗୋ ବ୍ଲକର ସୁଜାନଗର, ରାହାଙ୍ଗଗରଡ଼ା ପଞ୍ଚାୟତର ଖଣ୍ଡସାହି, ବରକୋର ପଞ୍ଚାୟତର ବିରିବରପଦା, ପାଟନାସାହିରେ ଉତ୍କୃଷ୍ଟ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ପାଖରେ ବହିଯାଉଥିବା କୁଶଭଦ୍ରା ନଦୀର ପାଣି ସେମାନଙ୍କ ତୃଷ୍ଣା ମେଣ୍ଟାଉଛି। ନଦୀର ଦୂଷିତ ଜଳ ପାନୀୟ ଜଳ ଭାବେ ବ୍ୟବହାର କରୁଥିବାରୁ ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେମାନେ ପାଣି ଟୋପେ ପାଉନାହୁଁ। ଯାଇ ବର୍ଷା ଦିନେ ଗଡ଼ିଆ ପୋଖରୀ ଥିଲା, ଭଲ ମନ୍ଦ ହିଁ ଚଳି ଯାଉଥିଲୁ। ଘରେ ଟ୍ୟୁବୱେଲ୍ ଥିଲା, ଚଳି ଯାଉଥିଲୁ। ଆଉ ଘରେ ଟ୍ୟୁବୱେଲ୍ରୁ ପାଣି ଟୋପେ ବି ବାହାରୁନାହିଁ। ଦ୍ୱିତୀୟତଃ ଏ ଯେଉଁ ଏଇଠି ସୋଲାରର ଗୋଟେ କଳ, ସେଗୁଡ଼ା ଯାଇ ଥାଇ କିଛି କିଛି ପାଣି ଆଉଛି। ମାଇପି ପିଲା ସବୁ ଭିଡ଼ା ଉଟରା ଦେଖୁଛନ୍ତି ତ, ଲାଇନ୍ କେମିତି ଛିଡ଼ା ହେଇଛନ୍ତି। ଆଉ ସେଇ ପାଣି ଟୋପେ ଟୋପେ ଆସୁଛି। ନାଇଁ ଆଜ୍ଞା, ସିଏ ପାଣି କେମିତିଆ ବସିବା ଦିନଠାରୁ ପାଣି ଯଦି ମାସେ 15 ଦିନ ଆସିଥିବ ଆସିଥିବ, ନହେଲେ ମୋଟ ଉପରେ ସେ ଜିନିଷ କିଛି ନାହିଁ।
ପାଣି ସମସ୍ୟା ନେଇ କ'ଣ କହିବୁ ଆଜ୍ଞା? ଏଠି ଆମର ପ୍ରାୟ 2 ବର୍ଷ ତଳେ ଗୋଟେ ସ୍ୱଜଳ ଧାରା ଟାଙ୍କି ହେଇଥିଲା। ସିଏ ସବୁବେଳେ କେତେବେଳେ ତାର ପାଇପ୍ ଫାଟୁଛି ତ କେତେବେଳେ ସକେଟ୍ ଫାଟୁଛି। ବାରମ୍ବାର ଆମର ପାଣିର ଅଭାବ ହେଉଛି। ସେ ଠିକ୍ ସେ କେତେବେଳେ ଗୋଟେ କଣ୍ଟିନ୍ୟୁ ଗୋଟେ ମାସ ହେଲେ ସେ ଚାଲୁନାହିଁ। ସବୁବେଳେ ପାଣିର ଆମର ଏଠି ଘୋର ସମସ୍ୟା। ଏ ଗାଁରେ ଆମର ପ୍ରାୟ 5 6ଟି ଟ୍ୟୁବୱେଲ୍ ଥିଲେ ବି ମଧ୍ୟ ଖରାଦିନ ଆସିଲାଣି, ପାଣି ସବୁ ଟ୍ୟୁବୱେଲ୍ ଗୁଡ଼ାକ ସବୁ ଲେୟାର କଟୁଛି, ପାଣି ଠିକ୍ ସେ ଯୋଗାଉନି।
ବର୍ତ୍ତମାନର ସମସ୍ୟା ହେଉଛି କ'ଣ ନା, ଯେଉଁ ଗୋଟେ ଟାଙ୍କି କରିଥିଲେ ସ୍ୱଜଳ ଧାରା, ସରପଞ୍ଚ ମାଧ୍ୟମରେ ସେ ଜିନିଷ ହେବା କଥା, ଏପର୍ଯ୍ୟନ୍ତ ସରପଞ୍ଚ ବାବୁ ଆମକୁ ପାଣି ମୁନ୍ଦେ ଦେଇପାରିଲେନି। ହେଲା ଦିନଠାରୁ ଟାଙ୍କି ଆମର ପଞ୍ଚାୟତ ନିର୍ଭର କରୁଛି ସେ ଟାଙ୍କି ଉପରେ, ଆମେ ଏପର୍ଯ୍ୟନ୍ତ ପାଇନୁ।
ସେପଟେ ବିଭିନ୍ନ ପଞ୍ଚାୟତଗୁଡ଼ିକରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ଜଳକ୍ଲିଷ୍ଟ ଅଞ୍ଚଳମାନଙ୍କରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗୋ ବ୍ଲକ ବିଡିଓ।
ନାଇଁ, ଇନଫର୍ମେସନ୍ ତ ମୋତେ ଆପଣଙ୍କ ଜରିଆରେ ଆସିଲା, ଯେଉଁ ଆପଣମାନେ ମୋତେ ଜଣାଉଛନ୍ତି ଯେ ସେଠି ଯେଉଁ ଆମର ପାଇପ୍ ୱାଟର ସପ୍ଲାଏ ବି ରହିଛି, ବଟ୍ ସେଇଟା ଷ୍ଟିଲ୍ ଲୁଣି ପାଣି ରହିଛି। ସେଥିପାଇଁ କି ଲୋକ ତାକୁ ୟୁଜ୍ ନ କରିକି ପାଖରେ ଥିବା ନଦୀରୁ ପାଣି ବ୍ୟବହାର କରୁଛନ୍ତି। ତେଣୁକରି ଯଦି ସେମିତି କିଛି, ଆମେ ତ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ତ ପାଇପ୍ ୱାଟର ସପ୍ଲାଏ ଦିଆହେଇଛି, ତଥାପି ଲୋକ ଯଦି ଅସୁବିଧା ହେଉଛି କାହାର, ଆମେ ନିଶ୍ଚିତ ଭାବରେ ତାଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇବାର ବ୍ୟବସ୍ଥା କରିବୁ। ଦିନକୁ ଦୁଇ ଟାଇମ୍ସ ଯିବ, ମର୍ଣ୍ଣିଂରେ ଯିବ, ଆଫ୍ଟରନୁନ୍ରେ ଯିବ। ତାଙ୍କୁ ଯେତିକି ଫ୍ୟାମିଲି ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇବାର ବ୍ୟବସ୍ଥା ନିହାତି କରିବୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।